ମଦ ପିଇଛନ୍ତି କି ଷ୍ଟାର୍ଟ ହେବନି ବାଇକ୍। ଏମିତି ଏକ ହେଲମେଟ୍ ତିଆରି କରିଛନ୍ତି ସମ୍ବଲପୁର ହୀରାକୁଦ ସହରର ଯୁବକ ଦୀପକ ନାଗ। କହିବାକୁ ଗଲେ ହେଲମେଟ୍ ନ ପିନ୍ଧିଲେ ଷ୍ଟାର୍ଟ ହେବନି ବାଇକ୍। ଏମିତି ଏକ ସେନ୍ସର ହେଲମେଟ୍ ତିଆରି କରି ସଚେତନତାକୁ ଆଉ ପାଦେ ଆଗକୁ ବଢ଼ାଇଛନ୍ତି, ଯାହାକୁ ନେଇ ଆମର ଏହି ରିପୋର୍ଟ।
ହେଲମେଟ୍ ନ ପିନ୍ଧିଲେ ଷ୍ଟାର୍ଟ ହେବନି ବାଇକ୍, ଏମିତି କିଛି ଆପଣ କେବେ ଭାବିଛନ୍ତି କି? ହଁ, ଆପଣମାନଙ୍କ ଭାବନାକୁ ପ୍ରମାଣିତ କରିଛନ୍ତି ସମ୍ବଲପୁର ହୀରାକୁଦ ସହରର ଜଣେ ଉତ୍ସାହୀ ଯୁବକ ଦୀପକ ନାଗ। ଏମିତିକି ମଦ୍ୟପାନ କରିଥିଲେ ବି ଷ୍ଟାର୍ଟ ହେବନି ବାଇକ୍। ଦେଖନ୍ତୁ ଏହି ହେଲମେଟଟିକୁ, ଯାହାକୁ ତିଆରି କରିଛନ୍ତି ଦୀପକ। ବାଇକ୍ ଚଳାଉଥିବା ବେଳେ ମଧ୍ୟ ହେଲମେଟ୍ ଖୋଲିଦେଲେ ହଠାତ୍ ବାଇକ୍ର ଷ୍ଟାର୍ଟ ବନ୍ଦ ହୋଇଯିବ। ଏହି ହେଲମେଟରେ ଏକ ସେନ୍ସର ଫିଟ୍ କରାଯାଇଛି। ହେଲମେଟକୁ ତିଆରି କରିବା ପାଇଁ ମାସେ ଲାଗିଥିବା ବେଳେ 3000 ଟଙ୍କା ଖର୍ଚ୍ଚ ହୋଇଛି। ଏଥିରେ ଗୋଟିଏ ଆଣ୍ଡ୍ରଏଡ୍ ମୋବାଇଲ ସହ କିଛି ଇଲେକ୍ଟ୍ରୋନିକ୍ ଯନ୍ତ୍ରପାତି ବ୍ୟବହାର କରାଯାଇଛି।
ଆଜିକାଲି ଦୁର୍ଘଟଣା ମାନେ ଆକ୍ସିଡେଣ୍ଟ ଦେଖିକରି ଆମେ କିଛି ନିଷ୍ପତ୍ତି ନେଲୁ କି ଆଉ ଗୋଟେ ଏନ୍ତା ହେଲମେଟଟେ ତିଆରି କରାଯାଉ କି ଯେନ୍ତା ହେଲମେଟ ପିନ୍ଧିଲେ ଗାଡ଼ି ଷ୍ଟାର୍ଟ ହେବା ଆଉ ହେଲମେଟ ଖୋଲିଦେଲେ ବନ୍ଦ ହେଇଯିବ। ବ୍ଲୁଟୁଥ୍ ଲାଗିଛି, ଯେନ୍ଟାକି ମୋବାଇଲରେ କନେକ୍ଟ ହେଉଛି, ସେ କମାଣ୍ଡ ଦଉଛି କି ଗାଡ଼ି ଷ୍ଟାର୍ଟ ହଉ ବୋଲି। ଆଉ ଆଲକୋହଲ ସେନ୍ସର ବି ଲାଗିଛି, ଯେନ୍ଟାକି ମଦ ପିଇଲେ ବେଶୀ ପରିମାଣରେ ଗାଡ଼ି ଷ୍ଟାର୍ଟ ନାଇଁ ହୁଏ। ଆଜ୍ଞା, ମାସେ ଲାଗିଛି ଏଇଟା ବନାବାର ଲାଗି, 1500 2000 ଭିତରେ ଖର୍ଚ୍ଚ ହେଇଛି।
ସମ୍ବଲପୁର ହୀରାକୁଦ ସହରର ଏକ ଗରିବ ନନ୍ ମ୍ୟାଟ୍ରିକ୍ ଯୁବକ ଦୀପକ ନାଗ। ବୟସ ପାଖାପାଖି 30 ବର୍ଷ ହେବ। କିଛି ନୂଆ କରି ଦେଖାଇବାକୁ ସବୁବେଳେ ଚେଷ୍ଟା କରିଥାନ୍ତି ସେ। ପୂର୍ବରୁ ମଧ୍ୟ ଏକାଧିକ କାମରେ ନିଜର କୌଶଳ ଦେଖାଇଛନ୍ତି। ଆଉ ଏବେ ହେଲମେଟ୍ ତିଆରି କରିବା ପରେ ସ୍ଥାନୀୟ ଅଞ୍ଚଳରେ ଲୋକପ୍ରିୟ ହୋଇପାରିଛନ୍ତି। ଏହାକୁ ନେଇ ସାଙ୍ଗସାଥୀମାନେ ଖୁସି ଜାହିର କରିଛନ୍ତି।
ହେଲମେଟ୍ର ମାନେ ଉପଯୋଗଟା ଏନ୍ତା ହିସାବରେ ହେଇଛି, ଯେନ୍ଟାକି ଆଗାମୀ ଦିନକେ ମାନେ ଆମର ସମସ୍ତଙ୍କ ଲାଗି ମାନେ ଗୋଟେ ସେଫ୍ଟି ମାନେ ହେଇପାରବ, ଯେନ୍ଟାକି ୱିଦାଉଟ୍ ମାନେ ହେଲମେଟ୍ ବିନା ମାନେ ବାଇକ୍ ଷ୍ଟାର୍ଟ ହେଇ ନାଇପାରେ। ଆଉ ଜଣେ ଯଦି ମାନେ ଆଲକୋହଲ ବେଶୀ ୟୁଜ୍ କରିଥିବା, ମାନେ ମଦ ପାଣି ବେଶୀ ପିଇଥିବା, ତ ସେ ମାନେ ଗାଡ଼ିଟା ଷ୍ଟାର୍ଟ କରିକି ଯାଇ ନାଇପାରେ।
ଯେନ୍ କନସେପ୍ଟଟା ବନେଇଛନ୍, ହେଲମେଟ୍ ନାଇଁ ପିନ୍ଧିଲେ ଗାଡ଼ି ଷ୍ଟାର୍ଟ ନାଇଁ ହୁଏ। ଆଉ ମଦ ଯଦି ପିଇଥିବେ, ମାନେ ଆମର ଯେତ୍କି ଟେଷ୍ଟେଡ୍ ଲେବୁଲ୍ ଅଛେ, ତାରନୁ ଯଦି ଅଧିକା ଥିବା ଆଲକୋହଲ ଆପଣଙ୍କର ଇଏରେ, ସେଟାକେ ସେନ୍ସ କରିକିରି ଗାଡ଼ି ଆଉ ଷ୍ଟାର୍ଟ ନାଇଁ କରେ। ଏଇଟା ବହୁତ ବଡ଼ କନସେପ୍ଟ ହେ। ଏବେ ଫିଲହାଲ ସୁପ୍ରିମକୋର୍ଟ ବି ଆମର ରୋଡ ସେଫ୍ଟି ଉପରେ ବହୁତ ଗାଇଡଲାଇନ୍ ରଖିଛନ୍। ଏଟାକେ ବି ଯଦି କନସେପ୍ଟକେ ଯଦି କମ୍ପଲସରି କରତେ ବୋଲେ ବହୁତ ବଢ଼ିଆ ଷ୍ଟେପ୍ଟେ ହେତା ଆମର ଗଭର୍ଣ୍ଣମେଣ୍ଟ ଆଡ଼ୁ ବି।
ଦୁର୍ଘଟଣା ରୋକିବାକୁ ପୋଲିସ ଓ ପରିବହନ ବିଭାଗ ତରଫରୁ ହେଲମେଟ୍ ପିନ୍ଧିବାକୁ ସଚେତନ କରାଯାଉଛି। ହେଲେ ହେଲମେଟ୍ ନ ପିନ୍ଧି ଫାଇନ୍ ଦେଇ ମଧ୍ୟ ପିନ୍ଧିବାକୁ ଲୋକେ ନାରାଜ। ଆଉ ଏହି ନୂଆ ଉଦ୍ଭାବନ ନିହାତି କାମରେ ଆସିବ। ସମ୍ବଲପୁର ଅଜୟ କୁମାର ନାଥ, ଜି ମିଡିଆ।